ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ବନେଇବା ପାଇଁ ଯାଉଛି ଏକାଦଶୀ ସ୍ପେଶାଲ ହାଲୱା। ତ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି ଆପଣମାନେ ଦେଖନ୍ତୁ। ଗୋଟେ ଗିନା ସୁଜି ନେଇଛି, ଅଧା ଗିନା ଚିନି ଆଉ କିଛି ସ୍ୱାଦ ଅନୁସାରେ ଲୁଣ, 3ଟା ଗୁଜୁରାତି, କିଛି କାଜୁ, କିଛି ତେଜପତ୍ର ଆଉ କିଛି ଗୁଆ ଘିଅ। ତ ପ୍ରଥମେ ଆମେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ରେ ଏବେ କରେଇ ବସେଇ ସାରିଛି। ତ ମୁଁ ଏଥିରେ ଏବେ ଆଡ଼୍ କରିବି ସୁଜି। ଏବେ ସୁଜିକୁ ଭାଜିବା। ସୁଜି ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏବେ ମୋର ସୁଜି ଏବେ ମୋର ନାଲି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏଇଟା ଗୋଟେ ପାତ୍ରରେ ବାହାର କରିବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ମୁଁ ଏବେ ଏଥିରେ କିଛି ଗୁଆ ଘିଅ ପକାଇବି। ମୁଁ ସୁଜିକୁ ଖାଲି ଭାଜିଥିଲି, ଆପଣ ଚାହିଁଲେ ଘିଅ ବି ଆଡ଼୍ କରିକି ସେଇଟାକୁ ଭାଜିପାରିବେ। ମୁଁ 2 ସ୍ପୁନ୍ ଘିଅ ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ତେଜପତ୍ର। କିଛି କାଜୁ, କିଛି ଛେଚା ହେଇଥିବା ଗୁଜୁରାତି। ଟିକେ ସମୟ ପର୍ଯ୍ୟନ୍ତ କାଜୁ ଗୁଡ଼ାକ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଗୋଟେ ଗିନା ସୁଜି ନେଇଥିଲି, ତ 2 ଗିନା ପାଣି ଏବେ ମୁଁ ଏଥିରେ ଆଡ଼୍ କରିବି। ମୁଁ ଗରମ ପାଣି ଆଡ଼୍ କରିଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ଆଡ଼୍ କଲେ ଆପଣଙ୍କର ହାଲୁଆଟା ଟିକେ ନରମ ରହିବ। ପାଣି ମୋର ଏବେ ଗରମ ହେବାରେ ଲାଗିଛି। ପାଣି ଫୁଟିବା ପରେ ମୁଁ ଏଥିରେ ଆଡ଼୍ କରିବି ଚିନି। ପାଣି ମୋର ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବି। ଲୁଣକୁ ଆଡ଼୍ କରିଲେ ମୁଁ ଯେଉଁ ଚିନି ପକାଇଥିବି ତା'ର ମିଠା ଅଂଶଟା ଟିକେ ଆପଣମାନଙ୍କୁ ଭଲସେ ଆସିବ। ଏବେ ଆଡ଼୍ କରିବା ଚିନି। ଚିନି ଆଉ ଲୁଣ ଭଲସେ ମିଶିଗଲା ପରେ ଭଲସେ ମିଶିବା ପାଇଁ ଛାଡ଼ିଦେବା। ମୁଁ ଏବେ ମୋ ପାଣି ଫୁଟି ଆସିଲାଣି ଆଉ ଚିନି ଲୁଣ ବି ମିଶି ସାରିଲାଣି। ତ ଏଥିରେ ଆଡ଼୍ କରିବି ଏବେ ସୁଜି। ସୁଜି ପକାଇଲା ବେଳେ ଆପଣ ଚଲାଉଥିବେ, ନଚେତ୍ ସୁଜି ଗୁଡ଼ାକ ଗୁଳା ଗୁଳା ହେଇଯିବ, ମେଦା ମେଦା ହେଇକି ରହିଯିବ, ତ ହାଲୁଆଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ମୁଁ ଯେମିତି ଚଲାଉଛି ଆପଣ ବାର ବାର ଚଲାଉଥିବେ। 5 ମିନିଟ୍ ଏହାକୁ ଘୋଡ଼େଇ ଦେବା। 5 ମିନିଟ୍ ହୋଇସାରିଛି। ମୁଁ ଏବେ ଏହାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏବେ ହାଲୁଆ ପ୍ରସ୍ତୁତ ହୋଇସାରିଛି। ତ ମୁଁ ଏଇଟାକୁ ଏବେ ଗୋଟେ ବାଉଲରେ ବାହାର କରିବି। ମୁଁ ଏବେ ଏଥିରେ ଆଡ଼୍ କରିବି ଆଉ ଟିକେ ଗୁଆ ଘିଅ, ତ ଘିଅର ଫ୍ଲେଭରଟା ଆସିବ। ପ୍ରଥମେ ତ ମୁଁ ଫୁଟଣ ପାଇଁ ବି ଆଡ଼୍ କରିଥିଲି, ଏବେ ବି ମୁଁ ଆଡ଼୍ କଲି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଇଛି, ଦେଖିପାରୁଥିବେ। ତ ମୁଁ ଏବେ ଏଥିରେ ଗାର୍ନିସିଂ ପାଇଁ କିଛି କାଜୁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବି। ତ ଯଦି ଆପଣମାନଙ୍କୁ ଏ ହାଲୁଆର ରେସିପି ଭଲ ଲାଗିଥିବ, ତ ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି।